ଭାଇ, ଆମର 4 ମାସ ତଳେ ଆମର ମିଳିତ ମଞ୍ଚ ହେଇଥିଲା ଭୁବନେଶ୍ୱରରେ। ମିଳିତ ମଞ୍ଚର ଆମର ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଆସିଥିଲେ, ପ୍ରତ୍ୟେକ 30ଟା ସଂଘର ଭାଇମାନେ ସବୁ ଆସିଥିଲେ। ଆସିଲା ଭିତରେ ଆମର ସେଇଠି ଆଲୋଚନା ହେଇଥିଲା ଏବଂ ସରକାର ଗୋଟେ ମିଳିତ ଆଲୋଚନାରୁ ସେମାନେ ଆମର ଯେଉଁ ଦାବି ସବୁ ଉପସ୍ଥାପନା କରାହେଇଥିଲା, ସେଇ ଦାବି ଆମର ଗୋଟେ କୋଅର୍ଡ଼ିନେଟ୍ କମିଟି ଗୋଟେ ଗଢ଼ା ହେଇଛି ଏବଂ ସେଇ କମିଟି ଅନୁସାରେ ଆମେ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମର ପ୍ରତ୍ୟେକ ଦାବି ପୂରଣ କରିବେ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ସେ ମିଳିତ ମଞ୍ଚକୁ ଗଲା ନାହିଁ। ସିଏ ନିଜେ ଗୋଟେ ଦୁଇଟା ସଂଘକୁ ହାତେଇକି ସିଏ ଏବେ ଓଡ଼ିଶାର ପୁରା ଚକା ଅଖ ସବୁ ବନ୍ଦ କରିଛି। ତ ଠିକ୍ ଅଛି, ସିଏ ବନ୍ଦ କରିଛି, ଆମେ ସ୍ୱାଗତ ଯୋଗ୍ୟ। କିନ୍ତୁ ସେ ରୁଟ୍ର ଚାଲୁଥିବା ପ୍ରଶାସନକୁ କି ଆମର ସର୍ବସାଧାରଣ ଯେଉଁ ଭାଇମାନେ ଯାଉଛନ୍ତି, ପ୍ଲସ୍ ଆମ ସଂଘର ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସେ ହଇରାଣ କରୁଛନ୍ତି ଏବଂ ସେ ଷ୍ଟ୍ରାଇକ୍ କରିବ ବୋଲି ଜଣେଇଥିଲା। ତା ସହିତ ଆମେମାନେ କଲେକ୍ଟର ଅଫିସର ଆସିକି କଲେକ୍ଟରଙ୍କୁ ଆମର ଲିଖିତ ଭାବରେ ଆମେ ଜଣେଇଥିଲୁ କି ଆମେ ଗାଡ଼ି ଚଲେଇବୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ଗାଡ଼ି ଚଲେଇବ ନାହିଁ। ତ ସେଥିପାଇଁ ଆମକୁ କଲେକ୍ଟର ସାହେବ ଏବଂ SP, ଏଠି ପୁଲିସ ପ୍ରଶାସନ ସମସ୍ତେ ଆମକୁ କହିଥିଲେ, ଆପଣମାନେ ଗାଡ଼ି ଚଲାନ୍ତୁ, ଆମେ ଆପଣମାନଙ୍କୁ ପୁରା ପ୍ରୋଟେକ୍ସନ୍ ଦେବୁ, 112ର ଆପଣମାନେ ଫୋନ୍ ମାରିବେ, ଆମେ ସଦାସର୍ବଦା ଆପଣମାନଙ୍କ ସେବାରେ ଅଛୁ। କିନ୍ତୁ କାଲି ଯେଉଁ ଧର୍ମଘଟଟା ଓଡ଼ିଶା ଡ୍ରାଇଭର ମହାସଂଘ କରିଛି, ସେଇ ଧର୍ମଘଟରେ ଆମର ଡ୍ରାଇଭର ଭାଇମାନଙ୍କୁ ଶବ ସତ୍କାର କଲା ଭଳିଆ, ମଲା ମଣିଷକୁ ଯେଉଁ ଭଳିଆ ନେଇକି ଶବ ସତ୍କାର କରିକି ଶ୍ମଶାନକୁ ନେଇକି ଯାଆନ୍ତି, ସେଇଭଳିଆ ଡ୍ରାଇଭର ଭାଇମାନଙ୍କୁ ଜବରଦସ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ବ୍ଲକର ଭାଇମାନେ ଆମ ଡ୍ରାଇଭର ଭାଇମାନଙ୍କୁ ଘୋଷାରି ଆଣିକି ଫୁଲମାଳ ଦେଇକି ଧୂପ ଦୀପ ବୁଲଉଛନ୍ତି ଭାଇ। ଏବଂ ତାଙ୍କୁ କିଏ ମୁଢ଼ି, ପରିତ୍ୟକ୍ତ ମୁଢ଼ି କି ଚୂଡ଼ା ଏଭଳିଆ ତାଙ୍କ ପାଟିର ଜବରଦସ୍ତି ଦେଉଛନ୍ତି, କହୁଛନ୍ତି ଆପଣ ଡ୍ରାଇଭର ଜାତିର କଳଙ୍କ। ଭାଇ, ଡ୍ରାଇଭର ଜାତିର କଳଙ୍କ କିଏ ଭାଇ? ସିଲଟର ଯେଉଁ ଭଳିଆ ଲେଖିକି ଦେଉଛନ୍ତି ଡ୍ରାଇଭର ଜାତିର କଳଙ୍କ, ଆପଣମାନେ ସିଲଟ ଧରିକି ଛିଡ଼ା ହୁଅ। କ'ଣ ପାଇଁ ଡ୍ରାଇଭର ଜାତିର କଳଙ୍କ? ଯେଉଁମାନେ ପ୍ରଶାସନକୁ ମାନେ ସାହାଯ୍ୟ କରୁନାହାନ୍ତି, ଏଇ ଜନସାଧାରଣଙ୍କୁ ସାହାଯ୍ୟ କରୁନାହାନ୍ତି, ଓଡ଼ିଶାବାସୀକି ଯେଉଁ ଭାଇମାନେ ସାହାଯ୍ୟ କରୁନାହାନ୍ତି, ସେମାନେ କଳଙ୍କିତ ଡ୍ରାଇଭର ନା ଯେଉଁ ଭାଇମାନେ ଆଜି ସରକାରଙ୍କୁ ସାହାଯ୍ୟ କରୁଛନ୍ତି, ଜନସାଧାରଣଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ କ'ଣ? କିଏ କଳଙ୍କିତ ଡ୍ରାଇଭର? ଆମକୁ ନ୍ୟାୟ ଦିଆଯାଉ। ଯେଉଁ ଡ୍ରାଇଭର ଭାଇମାନଙ୍କ ପ୍ରତି ଦୁର୍ବ୍ୟବହାର ହେଇଛି, ତାଙ୍କୁ ଦୁର୍ବ୍ୟବହାର ଦେଖେଇଛନ୍ତି ଏବଂ ଯେଉଁମାନେ ଦେଖେଇଛନ୍ତି ଦୁର୍ବ୍ୟବହାର, ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ଏବଂ ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି ସେ ଭାଇମାନଙ୍କର ଲାଇସେନ୍ସ ରଦ୍ଦ କରାଯାଉ, ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯାଉ। ସେମାନେ ଓଡ଼ିଶା ସରକାରକୁ ସାଥ ଦେଉନାହାନ୍ତି, ସେମାନେ ସବୁ ବିଦେଶରୁ ଆସିକି ଏଠି ଗାଡ଼ି ଚଲାଉଛନ୍ତି। ସେମାନେ ଆମ ଦେଶର ଯଦି ଡ୍ରାଇଭର ହେଇଥାନ୍ତେ, ଆମ ରାଜ୍ୟର ଯଦି ଡ୍ରାଇଭର ହେଇଥାନ୍ତେ, ଆମ ରାଜ୍ୟକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥାନ୍ତେ। ସେ କେବେ ବଢ଼ଉନାହାନ୍ତି। ସବୁବେଳେ ତିନିଥର ହେଲା ସିଏ ଓଡ଼ିଶା ମାଟିର ଭୁବନେଶ୍ୱର ଉପରେ ତିନି ତିନି ଥର ଯାଇକି ଦଙ୍ଗା କରିକି ଆସିଛନ୍ତି। ସେଗୁଡ଼ା ଆନ୍ଦୋଳନ ନୁହେଁ, ସେଗୁଡ଼ା ଦଙ୍ଗା। ପ୍ରଥମତଃ ଯାଇକି ସେମାନେ ସେ ଭାଇମାନେ ଆମର ଲୋୟର PMGର ଐତିହ୍ୟ ଘୋଡ଼ା ଉପରେ ଚଢ଼ିଥିଲେ, ତାକୁ ବି ଭାଙ୍ଗି ପକାଇଥିଲେ। ତାପରେ ଟେମ୍ପୁବାଲାକୁ ପିଟିଥିଲେ, ରାଜରାସ୍ତା ଠପ୍ କରିଦେଇଥିଲେ, ଦୋକାନ ବଜାର ସମସ୍ତଙ୍କୁ ହଇରାଣ କରିଥିଲେ। ପୁଣି ଦ୍ୱିତୀୟ ଥର ଦଣ୍ଡଯାତ୍ରା କଲେ, ପଦଯାତ୍ରା, ଦଣ୍ଡଯାତ୍ରା। ସେଥିରେ ଆସିକି ଅନୁଗୁଳର ଆମର ଗୋଟେ ଭାଇ, ଆମର ଡ୍ରାଇଭର ଭାଇ ଗାଡ଼ି ଆଗରେ ପଡ଼ିକି ମରିଗଲେ। ଆଉ ଗୋଟେ ଭାଇ ଏଭଳିଆ ଇଞ୍ଜର୍ଡ଼ ହେଲେ, ଯାହାକି ସିଏ ଏବେ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ଆପଣମାନେ କୌଣସି କାର୍ଯ୍ୟ ସଫଳ ଭାବରେ କରିପାରୁନାହାନ୍ତି, ଓଡ଼ିଶାବାସୀକି କ'ଣ ପାଇଁ ହଇରାଣ କରୁଛନ୍ତି? ମୋର ଗୋଟିଏ ପ୍ରଶ୍ନ, ମୋ ପ୍ରଶ୍ନର ଜବାବ ଦିଅ। ଜୟ ଜଗନ୍ନାଥ।